ନରେନ୍ଦ୍ର ମୋଦି ମୋ ପ୍ରଥମ ଶତ୍ରୁ, ନେବି ଭୟଙ୍କର ପ୍ରତିଶୋଧ। ମୋଦିଙ୍କ ଉପରେ ଭୀଷଣ ରାଗିଗଲେ ମମତା ବାନାର୍ଜୀ। ଅଧାରୁ ଉଠି ନୀତି ଆୟୋଗ ବୈଠକରୁ ଚାଲିଗଲେ ମମତା ଦିଦି। ନବୀନ ପଟ୍ଟନାୟକଙ୍କ ସହ ହାତ ମିଶାଇ ମୋଦିଙ୍କୁ ଘାଇଲା କରିବେ ଦିଦି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭୀଷଣ ରାଗି ଯାଇଛନ୍ତି ମମତା ବାନାର୍ଜୀ। ଏବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ ଚାଲିଛି। ଏହି ବୈଠକରେ ଭାଜପା ଶାସିତ ମୁଖ୍ୟମନ୍ତ୍ରୀମାନଙ୍କ ବ୍ୟତୀତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଛନ୍ତି। ହେଲେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ମମତା ବୈଠକ ମଝିରୁ ଉଠିକି ରାଗି ପଳାଇ ଯାଇଛନ୍ତି। କେବଳ ଏତିକି ନୁହେଁ, ମମତା ବାନାର୍ଜୀ କହିଛନ୍ତି, ମୋତେ ବୈଠକରେ କିଛି କହିବାକୁ ଦିଆଯାଉନି, ଏହା କ'ଣ ଚାଲିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ମମତା କହିଛନ୍ତି, କେନ୍ଦ୍ର ସରକାର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ମୁଁ କେନ୍ଦ୍ର ସରକାରଙ୍କୁ କହିଲି, ରାଜ୍ୟ ସରକାରଙ୍କ ସହିତ ମତଭେଦ କରିବା ଉଚିତ ନୁହେଁ। ମୁଁ କହିବାକୁ ଚାହୁଁଥିଲି, ହେଲେ ମୋତେ 5 ମିନିଟ୍ କହିବାକୁ ଦିଆଗଲା। ମୋ ପୂର୍ବରୁ ଆଉ ସମସ୍ତଙ୍କୁ 10-20 ମିନିଟ୍ ସମୟ ଦିଆଯାଉଥିଲା। ବିରୋଧୀ ପକ୍ଷରୁ ମୁଁ ଏକା ବୈଠକରେ ସାମିଲ ହୋଇଥିଲି, ହେଲେ ମୋତେ କହିବାକୁ ଦିଆଗଲାନି। ଏହା ଅପମାନଜନକ ବୋଲି ମମତା ବାନାର୍ଜୀ କହିଛନ୍ତି। ତେଣୁ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ଶତ୍ରୁମାନଙ୍କୁ ଏକାଠି କରି ବଡ଼ ପ୍ରତିଶୋଧ ନେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, MTC news.